ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଜୋରଦାର କରାଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଆସିକା ଥାନା ଅଞ୍ଚଳର ଋଷିକୁଲିଆ ନଦୀର ଚତୁଃପାର୍ଶ୍ୱରେ ଥିବା 5 ଖଣ୍ଡ ଗାଁରେ 144 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତାକାଲି ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଆଶଙ୍କାକୁ ନେଇ ଏହି 144 ଧାରା ଲାଗୁ ହୋଇଛି। 144 ଧାରା ଲଗାଯାଇଥିବା ଗାଁଗୁଡ଼ିକ ହେଲା ପଢ଼ାଳ, ରଘୁନାଥପୁର, ବିଜୁ ପଟ୍ଟନାୟକ ଛକ, ପୁଡୁକେଶ୍ୱର ପଲ୍ଲୀ, କାଳଷଣ୍ଢପୁର। ବର୍ତ୍ତମାନ ଆସିକାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ ଜୋରଦାର କରାଯାଇଛି। ସେପଟେ ଯେହେତୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଋଷିକୁଲିଆ ନଦୀର ଚତୁଃପାର୍ଶ୍ୱରେ 5 ଖଣ୍ଡ ଗାଁକୁ 144 ଧାରା ଲାଗୁ କରାଯାଇଛି, ଏଥିପାଇଁ କି ଯେ ସେଠାରେ ସ୍ନାନ ବୁଡ଼ ପକାଇବାର ରହିଛି, ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। ତ ବର୍ତ୍ତମାନ କେମିତି କଣ ସ୍ଥିତି ଦେଖୁଛନ୍ତି, କଣ କଣ ସବୁ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବେ ଯାହା କୁହାଯାଇପାରିବ, ଯେଉଁ କରୋନାର ସେକେଣ୍ଡ ଲହରୀ ଆରମ୍ଭ ହୋଇଯିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ନେଇ ବର୍ତ୍ତମାନ କଡ଼ାକଡ଼ି ନିୟମ କରିଛି ଏବଂ ଗତ ମଧ୍ୟରାତ୍ର ଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ପୋଲିସ ଅଞ୍ଚଳରେ ମଧ୍ୟ ଥାନା ଅଞ୍ଚଳରେ ଗାଡ଼ି ଚେକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅନ୍ୟପଟେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଯେଉଁ ଆସିକା ସହର ରହିଛି, ଆସିକାର ବଡ଼ ନଦୀ ଏବଂ ଋଷିକୁଲିଆ ନଦୀର ଯେଉଁ ସଙ୍ଗମ ସ୍ଥଳ ରହିଛି, ଆଜି ଏବଂ ଆସନ୍ତାକାଲି ମହାବାରୁଣୀ ସ୍ନାନ ପଡ଼ୁଥିବା ହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଏଠାରେ ଭିଡ଼ ଜମିବାର ଆଶଙ୍କାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି ଏବଂ ଏହି ନଦୀର ଚତୁଃପାର୍ଶ୍ୱରେ ରହିଥିବା କାଳଷଣ୍ଡପୁର ଗ୍ରାମ ଏବଂ ବିଜୁ ପଟ୍ଟନାୟକ ଛକ, ରଘୁନାଥ ପଲ୍ଲୀ ସବୁଠି ବର୍ତ୍ତମାନ 144 ଧାରା ଜାରି କରିଛି। ତେବେ ପୋଲିସ ପ୍ରଶାସନ ଗତ ରାତିଠାରୁ ରହି ଏ ନଦୀର ଚତୁଃପାର୍ଶ୍ୱ ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ଆଜି ସକାଳୁ ଅନେକ କ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ପହଞ୍ଚି ଲୋକଙ୍କୁ ନିବେଦନ କରୁଛି ଏବଂ 144 ଧାରାକୁ କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ ସେହି ଦିଗ ନେଇ ମଧ୍ୟ ପୋଲିସ ଲୋକଙ୍କୁ ସଚେତନ କରୁଛି ଏବଂ ନଦୀର ଚତୁଃପାର୍ଶ୍ୱରେ ମଧ୍ୟ ପୋଲିସ ଏକ ପ୍ରକାର ସମସ୍ତେ ରହିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେଉଥିବାର ଜଣାପଡ଼ିଛି।
ନିହାତି ଭାବେ ଅଜିତ, ଆପଣ ଯାହା ଚିତ୍ର ଦେଖାଉଛନ୍ତି କି ଯେ ବର୍ତ୍ତମାନ 144 ଧାରା ଲାଗୁ କରାଯିବା ସତ୍ତ୍ୱେ ମଧ୍ୟ କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ଅଛନ୍ତି, ତ ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି? ତା ସହିତ ଯେହେତୁ 144 ଧାରା ଲାଗୁ କରାଯାଇଛି, ପ୍ରଶାସନ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ଏବଂ ସେଠାକାର ଯୋଉ ପୋଲିସ ପ୍ରଶାସନ ଅଛନ୍ତି ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଗୋଟାଏ କଥା କୁହାଯାଇପାରିବ ଯେ କରୋନା ଗତ ବର୍ଷର ଯେଉଁ କରୋନା ଲଢ଼େଇରେ ଲୋକମାନେ ନିଜେ ଭୁକ୍ତଭୋଗୀ କିଭଳି ସମସ୍ୟା ଭୋଗିଥିଲେ, ତଥାପି ଚଳିତ ବର୍ଷ ଯେଉଁ ସେକେଣ୍ଡ ଲହରୀ ଆରମ୍ଭ ହେବା ପରେ ରାଜ୍ୟ ସରକାର ବାରମ୍ବାର କହିବା ସତ୍ତ୍ୱେ ଏବଂ ଜିଲ୍ଲା ପ୍ରଶାସନର ପ୍ରତିଟି ନିୟମ ବାରମ୍ବାର ପାଳନ ହେଉଥିବା ବେଳେ 144 ଧାରା ମଧ୍ୟ ଜାରି ହୋଇଛି। ତଥାପି ଅନେକ କ୍ଷେତ୍ରରେ ମଧ୍ୟ ଶ୍ରଦ୍ଧାଳୁ ମାନେ ଏଭଳି ଘଟଣାକୁ ଯେଉଁ ଅମାନିଆ ଭାବେ ପାଳନ କରିଥାନ୍ତି ଏବଂ ପ୍ରାତଃ ସମୟରୁ ସେମାନେ ଆସିଥିଲେ ବୁଡ଼ ପକାଇବା ପାଇଁ, ଯାହାକି ପୋଲିସ ମଧ୍ୟ ମନା କରିଛି। ତେବେ ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ସାର୍, କେତେଟାରୁ ଆସିଥିଲେ, 144 ଧାରା ଲାଗିବା ସତ୍ତ୍ୱେ କାହିଁକି ଆସିଥିଲେ?
ଆମେ ଜାଣିନଥିଲୁ ତ ସେଥିପାଇଁ ପଳେଇ ଆସିଥିଲୁ।
କ'ଣ କହିବେ ବର୍ତ୍ତମାନ, କ'ଣ ପୋଲିସ କହିଲେ ଆସିକରି କ'ଣ କହିବେ?
ମନା କଲେ, ବନ୍ଦ କରିବାକୁ କହିଲେ।
ଆଚ୍ଛା।
ଆମେ ରିଟର୍ନ ହେଇଯାଉଛୁ।
ନିଶ୍ଚିତ ଭାବେ ଯାହା କହୁଛନ୍ତି ଯେ ପୋଲିସ ମନା କରିବା ପରେ ସେମାନେ ଫେରୁଛନ୍ତି। ଆପଣ ମଧ୍ୟ ଦେଖିପାରୁଥିବେ ଏଇ ନଦୀକୁ ମଧ୍ୟ ସକାଳୁ ସମୟରୁ ଅନେକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ଯୋଉ ବାରୁଣୀ ସ୍ନାନକୁ ଆସିଥିଲେ। ବିଶ୍ୱାସ ଓ ପରମ୍ପରା।
ମହାବାରୁଣୀ ସ୍ନାନ ବା ବୁଡ଼ ରହିଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଆଶଙ୍କାକୁ ନେଇକି 144 ଧାରା ଲାଗୁ ହୋଇଛି, କିନ୍ତୁ କିଛି ଶ୍ରଦ୍ଧାଳୁ ଯେଉଁ ଅଛନ୍ତି ତାହା ଅବଗତ ନଥିବା ବେଳେ ବର୍ତ୍ତମାନ ସେମାନେ ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ କହିବା ପରେ ବର୍ତ୍ତମାନ ସେମାନେ ଧୀରେ ଧୀରେ ସେଠାରୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।